ମଝିପଡ଼ା ଦୈନିକ ବଜାର ପୁନଃ ସ୍ଥାପିତ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସଦର ମହକୁମାର ମଝିପଡ଼ାଠାରେ ବସୁଥିବା ଦୈନିକ ବଜାରକୁ ବିଭିନ୍ନ ଆଳ ଦେଖାଇ ବନ୍ଦ କରି ଦିଆଯାଇଛି। ଏହି ବଜାରକୁ ଗାନ୍ଧୀ ପଡ଼ିଆକୁ ଉଠାଇ ନିଆଯାଇଛି। ମଝିପଡ଼ାଠାରେ ବସୁଥିବା ବଜାର ବହୁତ ଦିନର ଏବଂ ଏହି ଜାଗାଟି ବଜାର ପାଇଁ ରେକର୍ଡଭୁକ୍ତ ଅଟେ। ବଜାର ମଝିପଡ଼ାଠାରେ ବସୁଥିବା ବେଳେ ଝିଅ ଏବଂ ମହିଳାମାନେ ବଜାରକୁ ଆସିବା ପାଇଁ ନିଜକୁ ସୁରକ୍ଷିତ ଭାବୁଥିଲେ, କିନ୍ତୁ ଏହାକୁ ଅନ୍ୟତ୍ର ଉଠାଇ ନେଇଥିବା ଯୋଗୁଁ ସେମାନେ ସେଠାକୁ ଯିବା ପାଇଁ ଭୟ କରୁଛନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଝିପଡ଼ା ବଜାରକୁ ସୁବିଧାରେ ଆସିପାରୁଥିଲେ। ଏଠାରେ ଥିବା ଦୋକାନଗୁଡ଼ିକ ମଧ୍ୟ ଭଲ ବିକ୍ରି କରି ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ ଏବଂ ବଜାର ସ୍ଥାନାନ୍ତରଣ ଯୋଗୁଁ ତାଙ୍କର ବେପାର ବୁଡ଼ିବାକୁ ବସିଲାଣି। ଏ ସମସ୍ତ ବିଷୟକୁ ନେଇ କଇଁରୁ ସ୍ୱାଇଁ ଓ ଗଣେଶ ସାହୁଙ୍କ ନେତୃତ୍ୱରେ ମଝିପଡ଼ାର ଶତାଧିକ ଲୋକ ସୋନପୁର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଘେରାଉ କରି ଦାବି ଜଣାଇଥିଲେ। ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ମ୍ୟୁନିସିପାଲିଟି ଅଫିସରେ ଯେନ୍ ଘେରାଉ କଲେ, ତାର ଉଦ୍ଦେଶ୍ୟଟା କାଣା ଆପଣଙ୍କର?
ଆମର ହଟଲିଟା ଗଡ଼ଜାତ ଅମଳରୁ ମଝିପଡ଼ାରେ ରହି ଆସୁଛି। ସେଟାକେ ତାମାନେ ଉଠେଇ ଦେଇଛନ୍ ଟାଉନ୍ ହଲ୍ ପଡ଼ିଆକେ, ଯେନ୍ଟାକି ତାମାନେ ହଟଲିବାସୀ ବି ଯେନ୍ମାନେ ବସୁଥିଲେ, ଛାଇତଲେ ବସୁଥିଲେ, ଆମର ମଝିପଡ଼ା ହଟଲି ଛାଇତଲେ ବସୁଥିଲେ। ବର୍ତ୍ତମାନ ଖରା ତ୍ରିପଣ୍ଡ ଖରାରେ ବସୁଛନ୍, ଅତତା ହେଇଯାଉଛନ୍, ତାମାନେ ଝାଉଁ ବି ମାରି ଦେଉଛି। ସେଥିର୍ଲାଗି ଆମର ମଝିପଡ଼ାବାସୀ ଦାବି କରୁଛୁ ଆମେ ଇଏ ଆମର ମଝିପଡ଼ାକେ ହଟଲିଟା ଆସୁ। ଯେନ୍ମାନେ ଦୋକାନ ଦେଇଛନ୍, ଆଜିକେ ଦୀର୍ଘ ବର୍ଷ ଦୋକାନ ମାନେ ଦେଇଛନ୍, ସେମାନେ ଭୋକେ ମରିଗଲେନ। କିରାଣା ଦୋକାନ ଦେଇଛନ୍, ନିର୍ଭର କରୁଥିଲେ ହଟଲିକେ। ବର୍ତ୍ତମାନ ଯେନ୍ ଉଠେଇ ଦେବାର ଦ୍ୱାରା ପ୍ରଶାସନକେ ଆମେ ପୁରା ପୁରା ଦାୟୀ କରୁଛୁ। ମ୍ୟୁନିସିପାଲିଟିକି ତାମାନେ ଇଏ ବି ସେଥିରେ ସଂଶ୍ଳିଷ୍ଟ ଅଛନ୍। କାହିଁକିରି ତାମାନେ ମଝପଡ଼ା ହଟଲିଟାକେ ଉଠାବେ ଟାଉନ୍ ହଲ୍ ଠାନ୍କେ? ମାନେ ମଝପଡ଼ା ଆମର ଦାବି, ସମସ୍ତଙ୍କର, ମଝିପଡ଼ାର ସମସ୍ତଙ୍କର ଦାବି ହେଉଛେ ଯେ ମଝପଡ଼ା ହଟଲିଟା ମଝପଡ଼ାକେ ହିଁ ଆସୁ।
ହଁ, ଆଜି ଆଉ ଆପଣ ଯେନ୍ ମ୍ୟୁନିସିପାଲିଟି ଯେନ୍ ଅଫିସ ଘେରାଉ କରୁଛନ୍, ଆପଣଙ୍କର ଉଦ୍ଦେଶ୍ୟଟା କାଣା?
ଉଦ୍ଦେଶ୍ୟ ହେଲା, ମଝପଡ଼ାରେ ଯେନ୍ ମାର୍କେଟ ବସୁଥିଲା ଗଲା 100 ବର୍ଷ ପାଖାପାଖି ହେଲା, ଗଡ଼ଜାତ ଅମଳ, ଗଡ଼ଜାତ ଶାସନରୁ, ସେ ମ୍ୟୁନିସିପାଲିଟି ମାର୍କେଟଟାକେ ଏମାନେ କରୋନା ଆଳ ଦେଖେଇକିରି, ଆଗରୁ କରୋନା ନାଁରେ ସ୍ଥାନାନ୍ତରିତ କରାହେଇଥିଲା, ମାନେ ଚେଞ୍ଜ କରାହେଇଥିଲା ଗାନ୍ଧୀ ପଡ଼ିଆକେ। ବର୍ତ୍ତମାନ କରୋନା ମହାମାରୀ ଯେହେତୁ ଟଳିଗଲାନ, ବର୍ତ୍ତମାନ ସେ ମାର୍କେଟଟା, ଦୈନିକ ବଜାରଟା ମଝପଡ଼ାରେ ହେବାର କଥା। ମଝପଡ଼ା ଦୈନିକ ବଜାର ହେଉଛି ଏଇଟା ରେକର୍ଡ଼େଡ଼, ସୋନପୁର ମ୍ୟୁନିସିପାଲିଟି ରେକଗ୍ନାଇଜ୍ ମାର୍କେଟ। ଆଉ ଏଇ ମାର୍କେଟରେ ତାମାନେ ଇଏ ସୋନପୁରର ମଝିରେ ଏଇଟା ଥିବାରୁ, ମଧ୍ୟଭାଗରେ ଏଇନା ସୋନପୁର ସହରର ସବୁ ବର୍ଗର ଲୋକଙ୍କୁ ସୁବିଧା ହେଉଛି। ବିଶେଷ କରି ମହିଳାମାନେ ଯେନ୍ ତାର ମାନେ ମାର୍କେଟ କରୁଛନ୍ ରାତି 8-9 ବଜେ ତକ୍, ମଝପଡ଼ା ମାର୍କେଟରେ ବହୁତ ସୁରକ୍ଷା ତାଙ୍କର ରହୁଛି, ସୁରକ୍ଷିତ ଭାବେ ମାର୍କେଟ କରସନ୍। ଆଉ ଇଟାକେ ବର୍ତ୍ତମାନ ଏମାନେ ଗୋଟେ ଆଳ ଦେଖାଉଛନ୍ ଯେ ରାସ୍ତା ଉପରେ ବସୁଛେ ବୋଲି ଗୋଟେ କହିକରି ମାର୍କେଟଟାକେ ସେନିକେ ନାଇଁ ନେବାର। କିନ୍ତୁ ସେମାନେ ଜାଣବାର ଉଚିତ ଯେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ବୌଦ୍ଧ ଚାରିଆଡ଼େ ରାସ୍ତା ମଝିରେ, ରାସ୍ତା ଉପରେ ହିଁ ମାର୍କେଟ ବସିଛି। ଦେଖି ଆସୁନ୍, ଯଦି ଉନିଆନେ ମାର୍କେଟ ନାଇଁ ଥିବା ରାସ୍ତା ଉପରେ, ଇନେ ବି ଆମର ମାର୍କେଟ ଆସିବା ଦରକାର ନାଇଁନ। ତ ହେଥିର୍ଲାଗି ଆମେ କହୁଛୁଁ ଯେ ଇ ଆମର ଯେତ୍କି ସେନେ ବ୍ୟବସାୟୀ ମାର୍କେଟ ଉପରେ ନିର୍ଭର କରୁଥିଲେ ଦୋକାନୀମାନେ, ଆଜି ବର୍ତ୍ତମାନ ବର୍ଷେ ହେଲା ତାଙ୍କର ବିକ୍ରି ଭାଜି ନାହିଁ। ସେମାନେ ପରିବାର ପୋଷଣ କରୁଥିଲେ, କୁଟୁମ୍ବ ଚଲାଉଥିଲେ, ସେମାନେ କିଛି ଚଲେଇ ନାଇଁ ପାରବାର୍ କି। ବର୍ତ୍ତମାନ ସେଥିଲାଗି ଆମର ଦାବି ହେଲା, ତୁରନ୍ତ ସେ ମାର୍କେଟକେ ମଝପଡ଼ାକେ ନେଇକରି ଆମର ଯେନ୍ ଦୋକାନ ବଜାର ଯେନ୍ ଥିଲା, ଯେନ୍ ଦୋକାନ ବଜାର ମାନେ।